ଲୋକଙ୍କୁ କଲବଲ କଲାଣି ସୁଭଦ୍ରା ଯୋଜନା। ଜନସେବା କେନ୍ଦ୍ର ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଭୋର 4ରୁ ରାତି 9ଟା ଯାଏଁ ଲାଗୁଛି ଲାଇନ୍। ନିର୍ବାଚନ ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଲେ, ଆଉ ଜିତିବା ପରେ ଗୋଟେ କାମ କଲେ। ଏକାଥରେ 50,000 ଦେବାକୁ କହି ଏବେ 4 ବର୍ଷରେ ଦେବାକୁ ନିଷ୍ପତ୍ତି ନେଲେ। ବାରମ୍ବାର ସୁଭଦ୍ରା ଯୋଜନାର ଏସ୍ଓପି ପରିବର୍ତ୍ତନ କଲେ। ଆଉ ଏବେ ଯେମିତି ସିଷ୍ଟମ କଲେଣି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଦିନ ରାତି ଜନସେବା କେନ୍ଦ୍ରରେ ଲାଇନରେ ଲୋକେ ସୁଭଦ୍ରା ଯୋଜନା ପାଇଁ ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଲାଇନ୍ ଲଗାଇଥିବା ଦେଖାଯାଇଛି। ଏପରିକି ଅନେକ ମହିଳା ନିଜ ଛୋଟ ଛୋଟ ପିଲାଙ୍କୁ ନେଇ ଭୋକ ଉପାସରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରୁ ଲୋକେ ଗାଡ଼ି ଭଡ଼ା କରି ଆସୁଥିବା ବେଳେ ରାତିରେ ଯାତାୟାତର ସୁବିଧା ନଥିବାରୁ ଅନେକ ଅସୁବିଧାକୁ ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଏକାଧିକ ମହିଳା ସାଙ୍ଗରେ ନିଜ ନିଜର ଦିବ୍ୟାଙ୍ଗ ପିଲାଙ୍କୁ ସାଥିରେ ଆଣିବା ସହିତ ଲାଇନରେ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ସୁଭଦ୍ରା ଯୋଜନାରେ ପୋର୍ଟାଲ ସାଇଟ୍ ଖୋଲୁନଥିବାରୁ ଲୋକମାନେ ବାରମ୍ବାର ଯିବା ଆସିବା କରି ହଇରାଣ ହେଉଛନ୍ତି। ଏନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।